ଅପା, ମୋ ପୁଅ ଯାଇଥିଲା ଧବଳେଶ୍ୱର, ଭୋଗ ଆଣିଛି ତ, ମୁଁ ତମ ପାଇଁ ନେଇକି ଆଇଛି।
କହିଲାଣି, ବସୁନ, ଚା ଖାଇକି ଯିବ। ନିଅ ଚାହା। ମୋର ଟିକେ ଭାରି ଇଚ୍ଛା ହଉଛି ଧବଳେଶ୍ୱର ଯିବାକୁ ଯେ, ହେଲେ ମୁଁ ତ ବୁଢୀ ହେଲିଣି, ଯାଇପାରୁନି।
ତମେ ଏବେ ବି ଯାଅନି, ମୋ ପୁଅ କହୁଛି ପ୍ରବଳ ଭିଡ।
ଆଉ କୋଉଦିନ ଯିବା। ଆଉ କହିଲାନି, ତମ ଝିଅ ଖବର କଣ ବା?
ଅପା, ଝିଅ ଖବର ଆଉ କଣ, ସେ ତ ଆମ ପାଖରେ ଆସି ବର୍ଷ ହେଲାଣି ରହିଛି। ତା ଶାଶୁ ଆଉ ଜୋଇଁ ଯେତେ ଫୋନ କଲେ ବି ସେ ନା ଫୋନ ଧରୁଛି ନା ଫୋନ ଉଠଉଛି, ଖାଲି ତ ରାଗିକି ଗେରେ ଗେରେ ହଉଛି ଆଉ।
ନାଇଁ କହିଲାଣି, ବା ଝିଅଟାକୁ ଘରେ କେତେ ଦିନ ରଖିବ? ତାକୁ ବୁଝେଇ ସୁଝେଇକି ଶାଶୁଘର ଲୋକ ସାଙ୍ଗେ କଥା ହେଇକି ପଠେଇ ଦିଅ ତାକୁ।
ହଁ ପା, ତମେ ଠିକ କଥା କହୁଛ। ମା, ଜୋଇଁ ପୁଅ ଫୋନ କରିଛନ୍ତି, ତୋ ସହିତ କଥା ହେବାକୁ ଚାହୁଁଛନ୍ତି।
ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁନି। ସିଏ ତାଙ୍କ ମା ବୋଲରେ ପଡ଼ିକି ମୋତେ ଏତେ ମାରୁଥିଲେ, କାଲି ଯଦି ଜୀବନ ମାରି ଦେଇଥାନ୍ତେ? ତୁ ଯାଇକି ଥାନାରେ ରାତିଦିନ ମୁଣ୍ଡ ପିଟିଲେ ବି ତୋତେ ନ୍ୟାୟ ମିଳିବନି। ତାଠୁ ଭଲ ମୁଁ ତାଙ୍କୁ ଛାଡ଼ପତ୍ର ଦେଇଦେବି ଆଉ ମୋ ଜୀବନରେ ମୁଁ ଖୁସିରେ ରହିବି।
ମା, କହିବାଟା ବହୁତ ସହଜ, ତୋର ଏନା ସମୟ ବହୁତ ଅଛି। ଆମେ କଣ ସବୁବେଳେ ତୋ ସାଙ୍ଗରେ ରହିବୁ? ତୁ ଏକେଲା କେମିତି ରହିବୁ?
ତାହେଲେ କଣ ଜଣେ ଜଣଙ୍କର ସାଥ ଦେବା ଚକ୍କରରେ ମୁଁ ମୋ ଶାଶୁଘର ଲୋକଙ୍କଠୁ ମାଡ଼ ଖାଇବି?
ଆଲୋ ମା, ଗୋଟେ ମା କେବେ ବି ଚାହିଁବନି ସେ ବଞ୍ଚି ଥାଉଁ ଥାଉଁ ତା ଝିଅର ଘର ଭାଙ୍ଗି ଯାଉ ବୋଲି।
କିନ୍ତୁ ବୋଉ, ଗୋଟେ ମା ଯଦି ଚାହୁଁଛି ତା ପୁଅର ଘର ଭାଙ୍ଗିଯାଉ ବୋଲି, ସେଥିରେ ଆମେ କଣ କରିପାରିବା? ଆଉ ତୁ ଜାଣିଛୁ, ଅଧିକରୁ ଅଧିକ ଯଦି ଘର ଭାଙ୍ଗୁଛି ତାହେଲେ ତା କାରଣ ପୁଅର ମା ହିଁ ହେଇଥାଏ, ଝିଅର ମା ନୁହଁ।
ତୁ ଠିକ କଥା କହୁଛୁ। ତୁ ଯଦି ସବୁଦିନ ଏଠି ରହିବୁ, ଏ ସାହି ପଡ଼ିଶା ଲୋକ ମତେ କଣ କହିବେ? ତୁ ସେଠିକି ଯିବୁ, ବାପା ଯାଇକି ଥାନାରେ କାଗଜପତ୍ର କରିସାରିଲେ ତାପରେ ଯାଇ ତୁ ସେଠିକି ଯିବୁ। ତାପରେ ବି ଯଦି ସେ ତତେ ମରାଧରା କରିବେ, ଆଇନ ହିଁ ତାଙ୍କୁ ଦଣ୍ଡ ଦବ।
ହଉ ବୋଉ, ତମମାନଙ୍କର ଯାହା ଇଚ୍ଛା, ତମେ ଯାହା କରିବ ମୁଁ ସେଇଥିରେ ଖୁସି।
ନିଜ ଭାଗ୍ୟରେ ଯଦି ଦୁଃଖ ଅଛି ନା, ତାହେଲେ ଆମେ ସେସବୁ ଦୁଃଖ କଷ୍ଟକୁ ସହି ଆଗକୁ ବଢିବାକୁ ପଡିବ। ଜୟ ଜଗନ୍ନାଥ।